ଗାଇଜ, ଏଠି ଗୋଟେ ଚଢ଼େଇଟେ ଅଛି। ଏଇଟା ମରିଛି ନା ବଞ୍ଚିଛି ମୁଁ ବି ଜାଣିପାରୁନି। ସେ କ'ଣ ଯାଉନି ଟୋଟାଲି। ଗାଇଜ, ଏଠି ସାପଟେ ଥିଲା, ତାକୁ ନିଆଁ ଲଗେଇ ଦେଇଛନ୍ତି, ସେ ସାପଟା ବି ମରିଯାଇଛି। ଏଇଟା କି ସାପ ବି? Hey guys, good morning, welcome to my new vlog. ଏବେ ଟାଇମ୍ 8ଟା ବାଜିଛି। ସକାଳୁ ସକାଳୁ ଆଜି ଲାଇନ୍ କଟା ହେବ। ଆଜି ପାୱାର କଟା ହେବ, 10ଟାରେ ଯିବ, ଆସିବ ବୋଧେ 4ଟାରେ ଆସିବ। ତ ଆଗେ ମିନି ବ୍ଲଗ୍ ଏଡ଼ିଟିଂ ଗୁଡ଼ା ସାରିଦିଏ। ଆଜି ଲାଇନ୍ ଗଲା ମାନେ ହଇରାଣ। ତ ମୁଁ ପୁଣି ଲାପଟପ୍ ଅନ୍ କରିସାରିଲିଣି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦିଏ। ବାକି ଆଜି ପାୱାର ବ୍ୟାଙ୍କ ବି ନାହିଁ, ତ ବ୍ଲଗ୍ ବି କମ୍ କରିହେବ। ତ ଫାଇନାଲି ଏବେ ଅଡ଼ିଓ ଏଡ଼ିଟ୍ ହେଇଗଲା। ବାକି ଏଇଖୁଣା 9ଟା ବାଜିଛି, 10ଟା ଲାଇନ୍ ଯିବ, ତ ଘଣ୍ଟେ ଖୁଣା ଅଛି। ଚାର୍ଜ ବସେଇ ଦିଏ ଫୋନ୍ ଗୁଡ଼ାକ। ଦୁଇଟା ଫୋନ୍ ନେଇଛି, ଚାର୍ଜ ବସେଇ ଦିଏ। କରୁଛୁ କ'ଣ ଏଠି ତୁ?
ପୂଜା ହଉଛି ବା।
ଏଇଟା କି ପୂଜା? ଏଇଟା କ'ଣ ଗୋଟେ ହିସାବ କରିଛି, ଦେଖିବା ଟିକେ। ଏଇଟା କି ହିସାବ?
ଯୋଉ ବକ୍ସ ବାସେ ଏଗୁଡ଼ା।
ହିସାବ। ସକାଳୁ ସ୍କୁଲ ତ ଯାଉନୁ, ପାଠ ପଢୁନୁ, ବକ୍ସ ନା ଏଟା କ'ଣ ଚାନ୍ଦା ହିସାବ କରୁଛୁ କି?
ନା ମ।
ଏଇଟା କ'ଣ 70 ଟଙ୍କା, 30 ଟଙ୍କା, କ'ଣ ଏଗୁଡ଼ା?
ଏଗୁଡ଼ା ଡିଜେ।
ଡିଜେ।
ପଇସା ବଜେଟ ତ ଦିଆ ହେଇଯାଇଛି, ଡିଜେ ବାହାରିବ କେତେବେଳେ?
କହିଲା ଭସାଣି ହଉଛି, ତାର ସବୁ ହିସାବ କରୁଛି।
ମୁଁ ତାକୁ ଦେଖିଦେଲି, ମୁଁ କେତେ ପଇସା ଦେଇଛି।
କେତେ ବବୁର ଚାନ୍ଦା କେତେ ପକେଇଛି?
ଭାଇ, ଚାନ୍ଦା ମୋ ପଇସା ଦେଖିବୁ ନା, ସବୁ ଯାକ ଦେଇଛି ଭାଇ।
ବେ ଅନା ବି ଗାଇଜାନା ଗୋଟେ ମେଚେ ପଇସା ରଖିଛି ଏଠି ଚୁଇଁ। ଓ, ଏଇଗୁଡ଼ା ସବୁ ରଖିଛି।
ଜେ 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 ଜେ।
କଣ? ନା ନା, ମୁଁ ଡିଜେ ବାହାରିବନି, ମୁଁ ମୋ ପଇସା ଆଡଭାନ୍ସ ଦେଇକି ଚାନ୍ଦା ମା ଫୁଲ ପେମେଣ୍ଟ କରିସାରିଲିଣି।
ଡିଜେ ବାହାରିବ ବା।
ମୁଣ୍ଡ ଖରାପ।
କରିସାରିଲାଣି, ଏଇ ଲାଷ୍ଟଟା କରିଦିଏ।
ଲାଷ୍ଟଟା କରିଦିଏ। ଗାଇଜ, ଏଠି ସକାଳୁ ସକାଳୁ ଧରିକି ଚାଲି ଆଇଲା ବକ୍ସ, ଏଠି ହିସାବ କରୁଛି ଚାନ୍ଦା କେତେ।
ନଥିବ ମୋର ପୁରା ସକାଳୁ ସନ୍ଧ୍ୟା ବାଜିବ ହେଲା କି।
ଗାଇଜ, ଏବେ ଡାବ ପିଇଦେ, ପେଟ ପୁରା ଗରମ ହେଇଯାଇଛି। ଦୁଇଟା ଡାବ ବି ନେଇ ଆସି, ଦୁଇଟା ଡାବ ନେଇ ଆସି ଛଡ଼େଇକି ଟିକେ ପିଇଦିଏ, ପେଟ ଥଣ୍ଡା ହେଇଯିବ। ନଡ଼ିଆ ହେଇଯାଇଛି ନା ଡାବ ଅଛି? ଗାଇଜ, ଗୋଟେ ଅଧା ନଡ଼ିଆ ହେଇଗଲାଣି, ବାପା ଗୋଟେ ନେଇଗଲେ, ମୁଁ ଏଇଟା ପିଇଦିଏ। ପାଣିଟା ବଢ଼ିଆ ମିଠା ଲାଗୁଛି। ଗାଇଜ, ଡାବଟା ବଢ଼ିଆ ମିଠା ଲାଗୁଛି, ଦାନା ହେଇଯାଇଛି, ମିଠା ବି ଲାଗୁଛି ପାଣି। ଗାଇଜ, ଡାବଟା ଯେଉଁଭଳିଆ ମିଠା ଲାଗିଲା, ତା ଦାନା ମିଠା ଲାଗୁନି, ପାଣିଟା ବଢ଼ିଆ ମିଠା ଲାଗୁଥିଲା। ତୁ ଏଠି କେମିତି ଅବାଗିଆ ଜାଗାରେ ବସିଗଲୁ?
ତୁ ମନା କଲେ ମୁଁ ଖାଇନି କହିଥିଲି।
ଘୁଞ୍ଚୁଣୁ ଟିକେ।
ଚାଲ, ସେଠିକି ନା ଚାଲ।
ସେଇଠି ଚାଲ।
ମୁଁ ନେଇକି ଆସିବି।
ଓହୋ ଗାଇଜ, ଏବେ ଡାବ ପିଇଦେଲି, ଦୁଇଟା ପଖାଳ ବି ଖାଇଦିଏ। ନଡ଼ିଆ ଦଳା କ'ଣ ଲାଗିବ? ପଖାଳ, ଏଇଟା ହେଉଛି ଅମୃତଭଣ୍ଡା ଆଳୁ ଭଜା। ଗାଇଜ, ଏଇଟା ହେଉଛି ନଡ଼ିଆ ଦଳା। ଏଇଟା କ'ଣ ଲାଗୁଛି? ନେମ୍ବୁ ଲେମ୍ବୁ ପଇଲେ ଭଲ ଲାଗିବ। ମୁଁ ତ ଖାଇନି କେବେ ଏଗୁଡ଼ା।
ଖାଇ ଖାଇ।
ଗାଇଜ, ଏଥିରେ ନଡ଼ିଆ ଯେଉଁ ବାହାରିଲା ଦାନା, ପିଆଜ, ଲଙ୍କା। ତ ମୁଁ ଏବେ ବିଲକୁ ଆସି, ଟ୍ରାକ୍ଟର ଆସିସାରିଲାଣି, ହଳ କଲାଣି, ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଗାଇଜ, ଏଇଟା ଗୋଟେ ଅଲଗା ଟ୍ରାକ୍ଟରଟେ, ସେଟା ଏତେ ପର୍ଯ୍ୟନ୍ତ ରିପେୟାର ହେଇନି, ଯେଉଁଟା ଖରାପ ହେଇଯାଇଥିଲା। ବାକି ଆଜି ପୁରା ରୋଟର ହଳ ହେଇଯିବ, ପୁରା ଧୂଳି କରିଦେବ। ଦେଖୁଛ ନା, ପୁରା ଟିକି ଟିକି କରିଦେଇଛି। ଭଲ ବି ହେବ ଚାଷ ପାଇଁ, ରୋଟର ହଳଟା ବଢ଼ିଆ। ପୁଣି କ'ଣ କରିବା? ପୁଣି ଆଉ ସେ ଆଣିବା ହଳ ନା କ'ଣ?
ଆଉ ଏଗୁଡ଼ା ନ ମିଶେଇଲେ ଏଗୁଡ଼ା ଏଇ ଗଢ଼ିଆ ଗୁଡ଼ା କ'ଣ କରିବୁ?
ସେ ତ ତାର ମନା କଲା, ଏଗୁଡ଼ା ହବନି।
ନା, ଏଇଗୁଡ଼ା ତ ପୁଣି ମିଶେଇବା ଗୋଟେ ଦରକାର ହଉଥିଲା। ମୁଁ ବହୁତ କିଲୋମିଟର 100 ମୋର ପଳେଇଲାଣି ଗାଡ଼ି।
ସେ ମନା କଲା ବା ଏଗୁଡ଼ା ହବନି ବୋଲି ତାର ସେଇ।
ନା, ଏଇଗୁଡ଼ା ମିଶେଇ ଦେଇ।
ଏଗୁଡ଼ା ସବୁ ବା ମିଶେଇନି, ସେ ଖାଲ ମାଲ କରିଦେଇଛି। ଗାଇ, ସେ ଖାଲି ସେଇଗୁଡ଼ା ରୋଟର ହଳ ଆଉ ଥରେ କରିଦେଇ ପଳେଇଲା। ଯେଉଁଗୁଡ଼ା ସେଦିନ ହଳ ହେଇଥିଲା, ଯେଉଁଗୁଡ଼ା ଛଡ଼ା ହେଇଥିଲା, ସେଗୁଡ଼ା କଲାନି। କହିଲା ହବନି, ପୁରା ମାଟି ଟାଣ ଅଛି। ହଳ ବି ସୁବିଧା କରିନି, ପୁରା ଖାଲ ଢିପ କରିଦେଇକି ପଳେଇଛି। ଗାଇ, ଏବେ ଆଇସ୍କ୍ରିମ୍ ଖିଆ ହବ। ବହୁତ ଦିନ ପରେ ଏଇ ଆଇସ୍କ୍ରିମ୍ ଖିଆ ହେଉଛି। କେତେ ଟଙ୍କା?
10 20।
10 ଟଙ୍କିଆ ଦୁଇଟା ଦିଅ। ଗାଇ, ଚୁଇଁଟାରେ ଦୁଇଟା ଧରିକି ଭାବୁଛି। ଏ ଛୋଟିଆ ଛୋଟିଆ ନା।
ହଉ, ଠିକ୍ ଅଛି।
ଦୁଇଟା ଦୁଇଟା ତୋର ଭାଇ, ଗୋଟିଏ ଦୁଇଟା ବେ ଦୁଇଟା। ଏଇଟା ନେଇଯା, ବୋଉକୁ ଦେଇଦେବୁ, ଖାଇଦେବୁ। ତୁ ବା ଦୁଇଟା ଖାଇସାରିଲିଣି ବେ ଲୋଭି। ବୋଉକୁ ଦେବୁ ନା? ଏ ଦେବୁ ନା ଖାଇଦେବୁ? ପଳେଇ ଚାଲ, ପଳେଇ ଚାଲ, ଚାଲ। ଗାଇଜି, ଆଇସ୍କ୍ରିମ୍ଟା ବଢ଼ିଆ ଲାଗେ। ଆସୁନାହାନ୍ତି ଆଗରୁ ମେଞ୍ଚେ ଲେଖା ଡେଲି ଆସନ୍ତି, ଏବେ ଆଉ ଆସୁନାହାନ୍ତି। ଗାଇଜି, ଆଉ ନେଇ ଆସିଲି ରୋଗା ପାଇଁ, ଖଣ୍ଡେ ଖାଇସାରିଲିଣି। ନେବୁ ନା? ନେବୁ ନା ଖାଇଦେବି? କାନରେ ଇୟରଫୋନ୍ ଦେଇକି ବସି, ତତେ ଡାକିଲା ବେଳେ ଶୁଭୁନି। ହଁ, ତୁ ବା କାନରେ ଇୟରଫୋନ୍ ଦେଇକି ବସି, ତତେ ଶୁଭିବ କୁଆଡ଼େ ଏମିତି?
ଖଣ୍ଡିଆ କରିକି ଦଉଛି ମତେ।
ଖାଇବୁ ଯଦି ଖା, ନହେଲେ ସେଇଟା ବି ଖାଇଦେ। ତ ଏବେ ଗାଧେଇ ପଳେଇ ଆସିଲି। ବାକି ମେଡ଼ିକାଲ ଯିବି ବୋଉକୁ ନେଇକି। ଖେଇବୁ କ'ଣ ପାଇଁ?
ଗୋଡ଼ ବିନ୍ଧୁଛି ମୋର, ଯେମିତି ଆଗରୁ ହଉନଥିଲା ନା, ବ୍ଲଡ ଟେଷ୍ଟ କରି ଔଷଧ ଖାଇକି କମି ଯାଇଥିଲା।
ଗୋଡ଼ ହାତ ବିନ୍ଧୁଛି। ଗାଇଜ, ଏଇଖୁଣା ଖରାବେଳେ ହେଇଛି, ଏଇଖୁଣା ଫାଙ୍କା ଥିବ। ସକାଳ ଟାଇମ୍ରେ ପୁରା ଭିଡ଼, ଖରାବେଳେ ଯାଇ କିନ୍ତୁ ଡକ୍ଟର ଭଲ ନଥିବେ। ଯାହା ଥିବେ ଦେଖିଦେଇ ପଳେଇ ଆସିବୁ। ତ ଏବେ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ବାକି ଟିକେଟ୍ ବି କରିଦେଇଛୁ, ଡାଇରେକ୍ଟ ଖାଲି ଦେଖେଇବୁ। ଏଇ ଲମ୍ବା ଲାଇନ୍ ଲାଗିଯାଇଥିଲା।
ସେତେବେଳୁ ଚାଲେ ଚାଲେ।
ସେତେବେଳୁ କଣ ଗାଇଜ, ପୁରା ଲମ୍ବା ଲାଇନ୍ ଲାଗିଛି ସେ ମୁଣ୍ଡ ପର୍ଯ୍ୟନ୍ତ, 20-30 ଜଣ ଅଛନ୍ତି। ତୁ ଯା ବସ୍ ଯା, ମୁଁ ଲାଇନ୍ରେ ଛିଡ଼ା ହେଇଯା।
ମୁଁ ମୋର ଛିଡ଼ା ହେଇଛି।
ଯାଉନୁ, ମୁଁ ଛିଡ଼ା ହେଇଛି ଯା। ଆମ ନମ୍ବର ବୋଧେ ଘଣ୍ଟେ ପରେ ପଡ଼ିବ। ଫାଇନାଲି ଏବେ ଡକ୍ଟରଙ୍କୁ ଦେଖେଇଦେଲୁ ଆଉ ମେଡ଼ିସିନ ବି ନେଇ ଆସିଲୁ। ଏବେ ସିଧା ଘରକୁ ଚାଲ। ତ ଯିବା ପୂର୍ବରୁ ଗୁପଚୁପ ଖାଇଦିଏ, ପାର୍ସଲ ନେଇଯିବା। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ଗାଇଜ, କାଳୁକୁ ଦେଖୁଛ ନା, ସାଙ୍ଗେ ସାଙ୍ଗେ ଅନେଇକି ବସିଥିଲା। କାଳୁ, କାଳୁ, ଗୁପଚୁପ ଖାଇବୁ? କାଳୁ ନା ବି ମିଛରେ ତ ପ୍ରାଙ୍କ କରିଥିଲେ, ପ୍ରାଙ୍କ କରିଥିଲେ ବି। ଲାଇନ୍ ଆସିନି।
ଲାଇନ୍ 4ଟା ଆସିବ।
ଆଜି ଫୋନ୍ରେ ଆଉ ଚାର୍ଜ ନାହିଁ, ଆଉ ଅଛି ବୋଧେ 30% ଭଳିଆ। ପୁଣି ଆହୁରି ଘଣ୍ଟେ ପରେ ଲାଇନ୍ ଆସିବ। 3ଟା ହେଇଛି, ପୁଣି ଆହୁରି ଘଣ୍ଟେ। ନ ଖାଇନେ ହବନି।
ଭାଙ୍ଗି ଯାଇଛି ଏଥିରୁ ଅଧେ।
ଭାଙ୍ଗି ଯାଇଛି। ଏଇଟା ପୁରା କହନି କ୍ରିସ୍ପି ଅଛି ନା, ସେଇଥିପାଇଁ ଭାଙ୍ଗି ଯାଉଛି। ଗାଇଜ, ତା ଭିତରେ ମେଞ୍ଚେ ଭାଙ୍ଗି ଯାଇଛି ନା, ସେ ଅବସ୍ଥା ନାହିଁ। ଖାଇଦେ, ଖାଇଦେ।
ଫୋନଟା ଖେଳୁଥ ନା, ଗୋଟେ ଜାଗାକୁ କାଢିକି ଖା।
ଏବେ ଗୁପଚୁପ ଖାଇଦେଲି, ଯାଇ 2ଟା ଭାତ ଖାଇଦିଏ, ସକାଳୁ ଖାଇନି, ଭୋକ ଲାଗିଲାଣି। ତୁ ଖାଇବୁ ନା? ବାଡ଼ କ'ଣ ହଉଛି କି? କାଇଁ ଏମିତି ହଉଛୁ? ଆଉ ଖାଇବୁ ଗୁପଚୁପ? ଗାଇଜ, ଆଜି ମେଞ୍ଚେ ଆଇଟମ୍, ଭାତ, ଡାଲି, ଆଚାର, ଏଇଟା ହଉଛି ସକାଳ ଭଜା, ଗୁପଚୁପ ଦଳା। ଆଳୁ ଆଉ ଦଳିବୁ ନା?
ସେ ପଳେଇଲା, ମୁଁ ଆଉ ଦଳି
ଦଳନା ଥାଉ। ଗାଇଜ, ଆଉ ଗୋଟେ ଆଳୁ ବି ଅଛି, ଥାଉ ସେତିକି, ଏତିକି ଖାଇଦେ। ତ ଏବେ ଖାଇ ପିଇକି ପଳେଇ ଆସିଲୁ। ବାଦଲ ବି ଆସି, ଶୀତ ହେଉଛି କୁହନା, ମାନେ ଏଇକ୍ଷଣି 3:30 ଖଣ୍ଡେ ହେଇଛି, ଶୀତ ଜୋର ହେଲାଣି, ସେଥିପାଇଁ ସ୍ୱେଟର ପିନ୍ଧିକି ପଳେଇ ଆସିଲୁ। ବାକି ଯାଉଛି ଏଇକ୍ଷଣି ଆମ ବିଲ ଆଡ଼େ ବୁଲିକି ଆସିବୁ। ଚାର୍ଜ ତ ଫୋନ୍ରେ ନାହିଁ, ଅଳ୍ପ ଭିଡ଼ିଓ କରିକି ପଳେଇ ଆସିବୁ। ଗାଇଜ, ସେଠି ଝଟକା ଦିଆହେଇଛି, କେତେ ଜୋରରେ ଶୁଭୁଛି ସାଉଣ୍ଡଟା, ପୁରା ଫୁଟୁଛି ସେଇଠୁ, ନିଆଁ ବାହାରୁଛି ସେଇଠୁ, କେତେ ଜୋର ଶୁଭୁଛି।
ଏଇଟା ଷ୍ଟାର୍ଟିଂଟା।
ନା, ଷ୍ଟାର୍ଟିଂ ନୁହଁ।
ଏଇଟା ଦିଆ ହେଇନି ଏଇଠି।
ହଁ, ଏଇଠୁ ଆସିକି ଏଇଠି ଜଏନ୍ କନେକ୍ସନଟା ହେଇଛି। ଏଠି ଟୋଟାଲି ତାର ସବୁଆଡ଼େ ଦିଆହେଇଛି କରେଣ୍ଟ।
ମେସିନ୍ ନା ଇଏଟା?
ମେସିନ୍ଟା ଅଛି ସେଠି, ସେ ଘର ଭିତରେ ମେସିନ୍ ଅଛି, ସୋଲାରଟା, ବ୍ୟାଟେରୀ ବି ସେଇଠି ଅଛି। ପୁରା ଜୋରରେ ଶୁଭୁଛି, ଠକ୍ ଠକ୍ ଶୁଭୁଛି, ପୁରା ଟିକିଲି ବାଣ ଯେଉଁଭଳିଆ ଶୁଭେ ସେଇଭଳିଆ ଶୁଭୁଛି। ସେଇ ଉପରେ ସୋଲାରଟା ଦିଆହେଇଛି।
ଚାର୍ଜ ହବ ତାର ଆଉ।
ଗାଇଜ, ଏଠି ସାପଟେ ଥିଲା, ତାକୁ ନିଆଁ ଲଗେଇ ଦେଇଛନ୍ତି, ସେ ସାପଟା ବି ମରିଯାଇଛି। ଏଇଟା କି ସାପ ବି ବାହାର କରିନି ଦେଖିବା। ଏଇଟା ନେଳିଆ ନେଳିଆ ଦେଖାଯାଉଛି। ଗାଇଜ, ଟୋଟାଲ ଯେତେବେଳେ କିଆରଟା ଲଗେଇଛନ୍ତି, ସେ ସାପଟା ଏଇଠି ଥିଲା, ବାହାରି ପାରିନି।
ଆମର ଆସୁନି କୁଟା ଥିବ।
ବିହି ଏଇଟା କାଣ୍ଡ ନଳରେ ଗାଇଜ, ଏଇଟା କାଣ୍ଡ ନଳରେ ପୁରା ଶୁଖୁଆ ହେଇଯାଇଛି। ସେ ଗୋଟେ ଗାତରେ ପଶିଥିଲା, ତା ଦ୍ୱାରା ବାହାରି ପାରିନି, ସେ ପୁରା ଗରମ ଭିତରେ ପଶି ମରିଯାଇଛି ଆକ୍ଚୁଆଲି। ଗାଇଜ, ଏଇଟା ହେଉଛି ଆମ ଡିଗି। ଏଠି ପୁରା ଆଗରେ ଡିଗିରେ ଆଗରେ ପାଣି ଅଛି, ସେଠି ମାଛ ଛଡ଼ା ହେଇଛି। ଆଉ ଏଠି ଖାଲି ଅମରି ଗଛ ଗୁଡ଼ା ସବୁ କାଟିକି ଲୋକ ନେଇଯାଉଛନ୍ତି, ନେଇକି ଜାଳ କରୁଛନ୍ତି। ବଢ଼ିଆ ହବ, ଆଦେହରେ ସୁବିଧା ଜାଳିବାକୁ। ଏଠି କିଏ କାଟିକି ଶୁଖେଇଛନ୍ତି ମେଞ୍ଚେ। ଗାଇଜ, ଏଠି ଗୋଟେ ଚଢ଼େଇଟେ ଅଛି, ଏଇଟା ମରିଛି ନା ବଞ୍ଚିଛି ମୁଁ ବି ଜାଣିପାରୁନି। ସେ କ'ଣ ଯାଉନି ଟୋଟାଲି। ଏଇଟା ମରିଯାଇଛି କି? ମରିଯାଇଛି।
ଏତେ ଯୋଉ ଥାନା ଜାଣିନା ପାଖକୁ ହେଇଯିବ।
ଏଇଟା ମରିଯାଇଛି ନା? ନା, ଏବେ ବସିଛି ନା, ଏଇଟା ମରିଯାଇଛି।
କଣ ଦେଖିଲେନି?
ଏଇଟା କି ଚଢ଼େଇ କନି?
ମାଛରଙ୍କା।
ଗାଇଜ, ଏଇଟା ଜଣା ବି ପଡ଼ୁନି ବଞ୍ଚିଛି କି ମରିଛି। ଏଇଟା ମରିଯାଇଛି ଗାଇଜ, ଏଇଟା ମରିଯାଇଛି, ନହେଲେ ସେ ଯେତେବେଳେ ଉଡ଼ିକି ଯାଇସାରନ୍ତାନି। ମରିଯାଇଛି ବି।
ଇଏ ଖତମ ହେଇଯାଇଛି।
ମରିଯାଇଛି। ଗାଇଜ, ସେ ଯେଉଁଭଳିଆ ସେଠି ଅଛି ଲାଗିବ ଯେଉଁଭଳିଆ ବଞ୍ଚିଛି, ବସିଲା ଟାଇପ୍ର ଅଛି ପୁରା। ଗାଇଜ, ଏପଟେ ଯେତେବେଳେ ଗାଡ଼ି ଯାଇଛି ସେତେବେଳେ ପୁରା ମାଟି ଓଦା ଥିଲା, ଦେଖୁଛ ନା, ପୁରା ନାଳ କରି କରି ପଳେଇଛି। ପୁରା 2-3 ଫୁଟ ଲେଖା ଗାତ କରି କରି ଗୋଟେ ଚଉଡ଼ା ରାସ୍ତା କରି ପଳେଇଛି ଅଛି। ଆଉ ଏଇଟା ହେଉଛି ଆମ ବରଗଛ। ଗାଇଜ, ଏଇଠି ଆଗରୁ ମେଚେ ଆସନ୍ତି, ଏଇଠି ସବୁ ଆଗରୁ ଛେଳି ଚରିବାକୁ ଆସନ୍ତି, ଏଇଠି ଆସିକି ତା ବରଗଛ ଉପରେ ଖେଳିମୁ। ଏଇକ୍ଷଣା ପୁରା ବଣ ହେଇଗଲାଣି ସେଠି। ଏବେ ସେଠିକି ଯିବାକୁ ଡର ମାଡ଼ିବ, ପୁରା ଚାରିପିଟି ବଣ।
ସଫା କଲେ ହବ। ଏ କେତେ ବଣ କି ଏ ସବୁ, ଏ ଗୋଡ଼ ସଫା ହେଇଯାଉଛି, ଏ ଗୋଡ଼ ଗଛ।
ଏବେ ତଥାପି ସଫା ହେଇଗଲାଣି, ବହୁତ ସଫା ହେଇଗଲାଣି। ଆ ପୂର୍ବରୁ ପୁରା ବଣ ଥିଲା ଏଠି। ଗାଇଜ, ଆଜି ଆକାଶଟା ଦେଖ କେତେ ସୁନ୍ଦର ଦେଖାଯାଉଛି।
ପଇଲାଣି, ବର୍ଷା ହବ।
ବର୍ଷା ପକେଇଲାଣି।
ହଁ, ମୋ ହାତରେ ପଇଲା।
ଏ ବାଦଲ ଉଠେଇଲାଣି ଭାଇ, ବାଦଲ ଆସିଲାଣି। ଗାଇଜ, ଏବେ ବର୍ଷା ପକେଇଲାଣି, ଟିକେ ଟିକେ ପକଉଛି। ଇଏ ମେଘ ହବନି ଭାଇ, ଏଟା ଖଣ୍ଡିକା ବାଦଲ ଗୁଡ଼ା ଟିକେ ଟିକେ ପକଉଛି।
ତିନ୍ତିଆ। ପଡେ।
ତିନ୍ତିଆ କାହିଁକି ପଳେଇଆ ଦୌଡ଼ି ତିନ୍ତିଆ। ଗାଇଜ, ସେପଟେ ଖାଲି ଚଢ଼େଇ ମେଚେ ବୋଉଛନ୍ତି, ମେଚେ ସଲୁରି ଅଛନ୍ତି ସେପଟେ, ସଲୁରି ଚଢ଼େଇ ଏଇ ଉଡ଼ୁଛନ୍ତି ମାନେ କେତେ।
ଇଏ ସଲୁରି।
ଏଇଗୁଡ଼ା ସଲୁରି ବା। ଗାଇଜ, ଏବେ ଘରକୁ ପଳେଇ, ବର୍ଷା ଟିକେ ଟିକେ ପକେଇଲାଣି।
ଏପଟରେ ଗୋଟେ।
ଯଦି ହବ ଏଇଠି ପୁରା ହଇରାଣ ହେଇଛି, ବିଲ ମଝିରେ କିଛି ନାହିଁ। ଆଉ ନା, ଏଇଟା ହେଉଛି ଖତରନାକ ଗଛ। ଗାଇଜ, ୟା ଦେହରେ ଯୋଉ କଣ୍ଟା ଗୁଡ଼ା ହେଇଛି, ଫୁଟିବ ମାନେ ପୁରା ଅବସ୍ଥା ଢିଲା କରିଦବ।
ଟାଣିକି ତା ରସ ପିଅନ୍ତି।
ଏଟା ନୁହଁ, ସେଟା ଅଲଗା ଗଛ।
ଥରେ ପିଇଥିଲି ଥରେ।
ନା, ଏଟା ଅଲଗା ଗଛଟା, ଏଟା ମିଠା ମିଠା ଲାଗେ।
ତା ଫୁଲଟା ମୁଁ ଖାଇ।
ଗାଇଜ, ଏଥିରେ ଫୁଲ ବି ହେଇଛି, ବଢ଼ିଆ ଦେଖାଯାଉଛି କଲର୍ଟା। ଇଏ କଣ୍ଟା ଫୁଟିଲା ମାନେ ପୁରା ଘା କରିଦେବ।
କି କଣ୍ଟା କୁହନ୍ତି?
ଏଟା କି କଣ୍ଟା କୁହନ୍ତି ମୋର ମନେ ନାହିଁ।
ଖିଆଲ ପଡୁନି।
ପୁଣି ପଳେଇଲା ଆସିକି ଲାଇନ୍। ଗାଇଜ, ଫୋନ୍ରେ ଆଉ 15% ଚାର୍ଜ। ତାପରେ ଲାଇନ୍ ଆସିଲା, ପୁଣି ପଳେଇଲା। ଆସିକି ଦୁଇଥର ଧପ ଧପ ହେଇକି ପଳେଇଲାଣି। ଫୋନ୍ଟା ସୁଇଚ୍ ଅଫ୍ ହେଇଯିବ ଲାଗିଲାଣି। ପାୱାର ବ୍ୟାଙ୍କଟା ନାହିଁ, ପାୱାର ବ୍ୟାଙ୍କଟା ଥିଲେ ସୁବିଧା ହେଇଥାନ୍ତା। ଫାଇନାଲି ଗାଇଜ, ଏବେ ଲାଇନ୍ ଆସିଗଲା, ଆଗେ ଚାର୍ଜ ବସେଇଦିଏ। ତ ଏବେ ରାତିରେ ଖାଇବା ଭାତ, ଡାଲି, କୋବି ଭଜା। ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ପୁଣି ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଗାଇଜ, ଆଜି ଭାରି ଥକା ଲାଗୁଛି, କେଜାଣି ମାନେ ନିଦ ଲାଗୁଛି, ଥକା ବି ଲାଗୁଛି, ଦେହ ହାତ ଗୁଡ଼ା ବଥା ଲାଗୁଛି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଏଡ଼ିଟିଂ ସାରିଦିଏ, ତାପରେ ଶୋଇପଡ଼ିବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.